ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ। କିରେ, ତୁ ପାଗଳ ହେଇଯାଇଛୁ ନା କ'ଣ? ତୁ ମରିଯିବୁ ବେ ଏତେ ଗୀତ ଗାଇଲେ। ମୁଁ ଗୋଟେ ପ୍ରୋଗ୍ରାମ୍ କରିଥିଲି, ସେଥିରେ 37 ଜଣଙ୍କର ଭଏସ୍ରେ ଗାଇଥିଲି। ମୋ ସାଙ୍ଗସାଥି ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ସୋଲୋ ପ୍ରୋଗ୍ରାମ୍ କରିବା ଡାକନ୍ତି, ମୁଁ କେଉଁଠି ଯାଏନି। ମୁଁ ସମସ୍ତଙ୍କୁ କହିଲି, ମୁଁ ରବୀନ୍ଦ୍ର ଭବନ ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଉଛି, ଆପଣମାନେ ଆସନ୍ତୁ, ଗୀତ ଗାଇବେ। କେହି ବି ସିରିୟସଲି ନେଲେନି। ସବୁ ଯାକ ରୋଗ ବି ମୋ ଦେହରେ। ଯେତେବେଳେ ମୁଁ ମାଇକ୍ ଧରିଦିଏ ତ ମୁଁ ଗୋଟେ ଅଲଗା
ଦୁନିଆକୁ ଚାଲିଯାଆନ୍ତି।
ମୋତେ ମୋ ଗୋଟେ ହାତ ଭାଙ୍ଗି ଯାଇଥିଲେ ବି ମୋତେ ଜଣା ପଡ଼ିବ ସେତେବେଳେ କଷ୍ଟ ବା ମୋତେ ଯେତେ ବି ପ୍ରେସର।
ଏବେ ଶୁଣିବାକୁ ମିଳିଛି ଆପଣ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଯୋଉଟା ଗୀତ ଗୋବିନ୍ଦ ଭବନରେ, ଯୋଉଥିରେ ଆପଣ ପାଖାପାଖି 27 ଜଣ ସିଙ୍ଗରଙ୍କର ଭଏସରେ ଆପଣ ଗୀତ ଗାଉଛନ୍ତି।
ଆଜ୍ଞା। ଆଜ୍ଞା।
ମାନେ କେମିତି? ମାନେ ଆମେ ଜାଣୁଛୁ 2 4 ଜଣ 5 ଜଣ ହେଲେ ଚଳିବ, କିନ୍ତୁ 27 ଜଣଙ୍କ ଭଏସରେ ଗୀତ ଗାଉଛନ୍ତି। ଆଉ କୋଉ କୋଉ ସବୁ ଗୀତ ରଖିଛନ୍ତି ସିଲେକ୍ସନ୍ କରି?
ଆକ୍ଚୁଆଲି ୟା ପୂର୍ବରୁ ମୁଁ ଗୋଟେ ପ୍ରୋଗ୍ରାମ୍ କରିଥିଲି, ସେଥିରେ 37 ଜଣଙ୍କର ଭଏସ୍ରେ ଗାଇଥିଲି। ଗୋଟେ ଫେସବୁକ୍ ଲାଇଭ୍ ଶୋ କରିଥିଲି। ମୋର ଗୋଟେ ସାଙ୍ଗର ଷ୍ଟୁଡ଼ିଓ ଅଛି, ସୁରତରଙ୍ଗ, ତାର ପ୍ରିୟ ରଞ୍ଜନ ମହାନ୍ତି। ତା ଷ୍ଟୁଡ଼ିଓରେ ଯେତେବେଳେ ମୁଁ ଏଇ କଥାଟା କହିଲି, କିରେ ତୁ ପାଗଳ ହେଇଯାଇଛୁ ନା କ'ଣ? ତୁ ମରିଯିବୁ ବେ ଏତେ ଗୀତ ଗାଇଲେ। ଏମିତି ଏକ୍ଜାକ୍ଟଲି ଏଇ ୱାର୍ଡ଼ ୟୁଜ୍ କରିଥିଲା ସେ। ସେ ହେଲା ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ହେଲା କି। ସେ ଗୋଟେ ଫେମସ୍ ଅକ୍ଟାପ୍ୟାଡ଼ ପ୍ଲେୟର। ସିଏ ଆଗରୁ ଡ୍ରମ୍ ବଜାଉଥିଲା, ଏବେ ଅକ୍ଟାପ୍ୟାଡ଼ ବଜାଉଛି। ତାର ବହୁତ ନାଁ ଅଛି। ତା ଷ୍ଟୁଡ଼ିଓରେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଇ ଗୀତ ଗାଇଥିଲି, ତାପରେ ମୋ ସାଙ୍ଗମାନେ ଯେଉଁମାନେ
ଗ୍ରୁପର ସାଙ୍ଗ।
ମୁଁ ସବୁ ଯେଉଁ ମୋର ସ୍କୁଲ ଗ୍ରୁପ୍ ହେଲା, ମୋ ଇଞ୍ଜିନିୟରିଂ ଗ୍ରୁପ୍ ହେଲା, ମୋର କଲେଜ ଗ୍ରୁପ୍ ହେଲା, ତ ତା ଦେହରୁ କେତେ ଜଣ ସାଙ୍ଗ ଥାଆନ୍ତି ଯେ ଏଇ ଜିନିଷଟାକୁ ତୁ ଗୋଟେ ପବ୍ଲିକ୍ ପ୍ଲେସ୍ରେ କଲେ, ମାନେ ତୁ ଯେଉଁ ଷ୍ଟୁଡ଼ିଓରେ କଲୁ, ମୋତେ ଗୋଟେ ପବ୍ଲିକ୍ ପ୍ଲେସ୍ରେ କଲେ ତାର ଗୋଟେ ଇମ୍ପାକ୍ଟ ଅଲଗା, ବା ତୋ ପାଖରେ ଏଇ ଜିନିଷ ଅଛି ବୋଲି ସେମାନେ ଜାଣନ୍ତୁ। ତ ସାଙ୍ଗମାନେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି। ତ ମୁଁ କହିଲି, ତା ପାଇଁ ଗୋଟେ ପ୍ରପର୍ ପ୍ଲାନିଂ ଦରକାର। ଏମିତି ନାହିଁ ଯେ ଗୀତଟା ଆପଣ ଆଜି ଏବେ କହିଲେ ଏବେ ଗାଇଦେବେ। ତାର ଗୋଟେ ଟାଇମ୍, ସିଚୁଏସନ୍, ପ୍ରିପାରେସନ୍ ସବୁ ଜିନିଷ କରିକି ତାକୁ କରିବାକୁ ପଡ଼େ, କାହିଁକିନା ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି। ତ ଗୋଟେ ଏଇଟା 3-4 ମାସ ପୂର୍ବରୁ ଗୋଟେ ପ୍ଲାନିଂ ଥିଲା। ମୁଁ ଏହାକୁ ଏକ୍ସପୋଜ୍ କରୁନଥିଲି, କାହିଁକିନା ଟାଇମ୍ ଆସିଲେ ମୁଁ ନିଜେ ମେଣ୍ଟାଲି ବି ପ୍ରିପେୟାର ହେବାକୁ ପଡ଼ିବ। ତ ଏଇସବୁ ଜିନିଷ କରିବାକୁ ହେଲେ ତ ଏଇ 29 ତାରିଖ ଦିନ, ଏପ୍ରିଲ 29 ତାରିଖ ଦିନ ଆମେ ଗୀତ ଗୋବିନ୍ଦରେ ଏଇ ପ୍ରୋଗ୍ରାମଟି କରିବା ପାଇଁ ଯାଉଛୁ। ଆଉ ସେଥିରେ ଆମେ 33ଟା ଗୀତ ପରଫର୍ମ କରିବୁ। ଆଉ ଯେଉଁ 33ଟା ଗୀତ କରିବୁ, ତା ଦେହରେ ମୁଁ ଯେଉଁ 27ଟା ଗୀତ ଗାଉଛି, ଆଉ ତା ଛଡ଼ା ଆଉ 6ଟା ଡୁଏଟ୍ ବି ଗାଉଛି। ସେଇ 6ଟା ଡୁଏଟ୍ ବି ମୋ ଝିଅ ମୋ ସହିତ ସେଇଥିରେ।
ଝିଅ ବି ସିଙ୍ଗର?
ହଁ, ଝିଅ ବର୍ତ୍ତମାନ ହିନ୍ଦୁସ୍ତାନୀ କ୍ଲାସିକାଲ ତାର ଫାର୍ଷ୍ଟ ଇୟର୍ ଏଇଟା। ସେ ବର୍ତ୍ତମାନ ତାକୁ ଆପଣ ଯଦି ପଚାରିବେ ତ ବଡ଼ ହେଲେ କ'ଣ ହବ, ସେ କହିବ ଯେ ମୁଁ ସିଙ୍ଗର ହେବି। ନା, ସିଙ୍ଗର ତ ହବୁ, ତା ଛଡ଼ା କ'ଣ ହବ? ନା, ମୁଁ ସିଙ୍ଗର ହେବି। ତା ମାନେ ତା ଦିମାଗରେ ଗୋଟେ ଜିନିଷ ଅଛି ଯେ ସିଙ୍ଗର ହବା ତା ପାଇଁ ସ୍ୱପ୍ନ ହେଲା କି, କିନ୍ତୁ ସିଙ୍ଗର ଛଡ଼ା ଆଉ କ'ଣ ତା ଦିମାଗରେ ଆଉ ନାହିଁ।
ଆଚ୍ଛା, ସେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଦେଖିବା କ'ଣ କୋଉ ଗୀତ ସବୁ ସିଲେକ୍ସନ୍ କରୁଛନ୍ତି, ଦର୍ଶକଙ୍କୁ ଟିକେ ଶୁଣାଇବେ ଟିକେ।
ମୁଁ ସେଥିରେ ମାନେ ଯେଉଁ 27 ଜଣଙ୍କର ଭଏସ୍ ସିଲେକ୍ଟ କରିଛି, ସେଥିରେ ହେମନ୍ତ କୁମାର ସାର୍, ମହମ୍ମଦ ରଫି ସାର୍, ମୁକେଶ ସାର୍, କିଶୋର କୁମାର, ଶୈଳେନ୍ଦ୍ର ସିଂ, ଆଶୁ ଦାସ, ମନୋହର ଦାସ, ପଙ୍କଜ ଦାସ, ତାପରେ ଆପଣଙ୍କର ଏସ୍ ପି ବାଲାସୁବ୍ରମଣ୍ୟମ, ସବୀର କୁମାର, କୁମାର ସାନୁ, ବିନୋଦ ରାଠୋର, ଅମିତ କୁମାର, ନୀତିନ ମୁକେଶ, ଅଭିଜିତ, ଶାନ, ମିକା, ଆଉ କାହାକୁ ଛାଡ଼ିଗଲି, ବାପି ଲେହେରି, ଆର୍ ଡି ବର୍ମନ ବି ଅଛନ୍ତି। ତ ଏଇଭଳି ପ୍ରାୟ 27 ଜଣଙ୍କର ମୁଁ ଭଏସ୍ ସିଲେକ୍ସନ୍ କରିଛି। ତା ଦେହରୁ ଯେଉଁ ଗୀତରେ ମୁଁ ସିଲେକ୍ସନ୍ କରିଛି, ହେମନ୍ତ କୁମାରଙ୍କର ଗୋଟେ ଗୀତ ମୁଁ ଗାଉଛି ଷ୍ଟାର୍ଟିଂରେ, है अपना दिल तो आवारा न जाने किस पे आएगा, ଏ ଗୀତଟି ତାଙ୍କର ଗାଉଛି। ଆଉ ତାପରେ ମୁକେଶଜୀଙ୍କର ଗୋଟେ ଗୀତ ମୁଁ ଗାଉଛି, कई बार यूं ही देखा है ये जो मन की सीमा रेखा है, मन तोड़ने लगता है। ମୁଁ ବୋଧେ ଲାଇନ୍ ଗୋଟେ ମିଷ୍ଟେକ୍ ହେଇଗଲା, ମାନେ ବିନା ଇଏରେ ଲିରିକ୍ସରେ ଗାଇବାଟା ଭଲ ନୁହଁ, ଠିକ୍ ନୁହଁ। କିଶୋର କୁମାରଙ୍କର ଗୋଟେ ଯେଉଁ ଗୀତ ଗାଉଛି, ସେଥିରେ ଝିଅ ମୋ ସହିତ ସେ ଗୀତଟା ରେ ଜଏନ୍ କରୁଛି। फूल ये कहाँ से आए हैं बोलू, ଏଇ ଗୀତଟି କାଶ ମୁଭିର। ତାପରେ ଏସ୍ ପି ବାଲାସୁବ୍ରହ୍ମଣ୍ୟଙ୍କର one of my favourite song ସେଇଟା, सच मेरे यार है, बस वही प्यार है, जिसके बदले में कोई तो प्यार दे, बाकी बेकार है यार मेरे, हाँ यार मेरे, ଏ ଗୀତଟି।
ମିକା ସିଂର କୋଉଟା ହଉଛି?
ମିକାଜୀଙ୍କର ଗୋଟେ ଇଣ୍ଟରେଷ୍ଟିଂ ଗୀତଟା, दुनिया चले, ଲାଇନଟା ମୁଁ ଭୁଲି ଯାଉଛି, दुनिया चले पिछाड़ी मैं चलूँ अगाड़ी, ଏଇ ଟାଇପ୍ର ସେ ଗୀତଟା ଅଛି। ଯେଉଁ ଚିନ୍ତା ତା ଚିତା ଚିତା ଚିନ୍ତା ତା ତା, ଏଇ ଯେଉଁ ଗୀତଟି, ସେଟା ଅକ୍ଷୟ କୁମାରଙ୍କ ମୁଭିର ସେ ଗୀତଟି। ଏଇ ଗୀତଟା ତାଙ୍କର ଗାଉଛି। ଆଉ ୱାନ୍ ଅଫ୍ my favourite
ଗଜଲ ସିଙ୍ଗର ଯୋଉ ଅଛନ୍ତି, ତାଙ୍କ ଭିତରେ କାହାକୁ?
ମୁଁ ଭୂପେନ୍ଦ୍ର ସିଂଙ୍କର ଗାଉଛି ଗୋଟେ ଗଜଲ, ଜଗଜିତ ସିଂଙ୍କର ବି ଗୋଟେ ଗଜଲ ଗାଉଛି। ଯେମିତି ଭୂପେନ୍ଦ୍ର ସିଂଙ୍କର ଗୋଟେ, ତାଙ୍କର ଗୋଟେ ଫେମସ୍ ଗଜଲ ଥିଲା, कभी किसी को मुकम्मल जहाँ नहीं मिलता, ଏଇଟା ଗୋଟେ ତାଙ୍କର ଗୋଟେ ଫେମସ୍ ଗୀତ ଥିଲା। ଆଉ ଜଗଜିତ ସିଂଙ୍କର ମୋର ଗୋଟେ ଫେଭରେଟ୍, ମୋତେ ସେଇଟା ଗାଇବାକୁ ବହୁତ ବଢ଼ିଆ ଲାଗେ, कोई फरियाद तेरे दिल में दबी हो जैसे, ଏଇଟା ଗୋଟେ ତାଙ୍କର ଗୋଟେ ଫେମସ୍ ଗୋଟେ, ତୁମ ବିନ୍ ମୁଭିରେ ଏଇ ଗୀତଟି ସେ ଗାଇଥିଲେ, ଗଜଲଟି। ଏଇଟା ଏଇ ଗଜଲଟି ତାଙ୍କର ମୁଁ ଗାଉଛି। ଆଉ
ବାପି
ବାପି ଲେହେରିଙ୍କର ବି ଗୋଟେ, ତାଙ୍କର ଯେଉଁଟା ଗାଉଛି ସେଇଟା ଦୁଇଟାକ ଡୁଏଟ୍ ସଙ୍ଗ, ଯେଉଁଟାକି ଝିଅ ମୋ ସହିତ ଜଏନ୍ କରୁଛି। ସେ ଗୋଟେ ଗୀତ, ସେଇଟା ଜିତେନ୍ଦ୍ର ଆଉ ମୀନାକ୍ଷୀ ଶେଷାଦ୍ରୀଙ୍କ ଉପରେ ପିକ୍ଚରାଇଜେସନ୍ ହେଇଥିଲା ହୋସିଆର ମୁଭିରେ। ସେଇଟା ଗୀତ ଏମିତି ଥିଲା, दीवाना दिल संगीत का दीवाना, गीतों का मैं हूँ परवाना, संगीत मेरा मजहब, संगीत मेरा अब है, संगीत मेरा खजाना। ଏଇଟା ଏଇ ଗୋଟେ ଗୀତ। ଆଉ ତାଙ୍କର ଆଉ ଗୋଟେ ଫେମସ୍ ଗୀତ ଥିଲା ଟାର୍ଜାନ ମୁଭିରେ, ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ, ଏଇ ଗୋଟେ ଗୀତ ବି ତାଙ୍କର ମୁଁ ଗାଇବାକୁ ଯାଉଛୁ।
ଶାନ?
ଶାନଙ୍କର ଗୋଟେ, ତାଙ୍କର ଗୋଟେ ଫାଷ୍ଟ ଗୋଟେ ଆଲବମ୍ ଆସିଥିଲା, ଫାଷ୍ଟ ନୁହଁ ସେଇଟା, ଗୋଟେ ଦୁଇଟା ଆଲବମ୍ ପରେ ଏଇ ଗୀତଟା, ଆଲବମ୍ଟା ତାଙ୍କର ଆସିଥିଲା ତନହା ଦିଲ, ବହୁତ ଫେମସ୍ ହେଇଥିଲା ତାଙ୍କର ସେଇ ଆଲବମ୍ଟି। ସେଥିରେ तन्हा दिल तन्हा सफर ढूंढे तुझे फिर क्यों नजर तन्हा दिल।
ଆଉ ଆପଣଙ୍କର ଫେଭରେଟ୍ ଯୋଉ କୁମାର ସାନୁ, ତାଙ୍କର କୋଉ ଗୀତ ରଖିଛନ୍ତି?
ଆଜ୍ଞା। କୁମାର ସାନୁଙ୍କର ତ ମୋର ତାଙ୍କର ସବୁ ଗୀତ ମୋର ଫେଭରେଟ୍। ଫିର୍ ବି ତାଙ୍କର ଗୋଟେ ଫେମସ୍ ଗୀତ ଥିଲା ପରଦେଶ ମୁଭିରେ, ସେଇ ଗୀତଟା ଥିଲା, दो दिल मिल रहे हैं मगर चुपके चुपके, सबको हो रही है, हाँ सबको हो रही है खबर चुपके चुपके, हाँ दो दिल मिल रहे हैं मगर चुपके चुपके। ଏଇ
ବହୁତ ହି ସୁନ୍ଦର ଲାଗିଲା। ଯେମିତି ସମସ୍ତଙ୍କର ଗୋଟେ ଆମ୍ବିସନ୍ ଥାଏ କି ଗୋଟେ ବଡ଼ ସିଙ୍ଗର ହବା, ପ୍ଲେବ୍ୟାକ୍ ସିଙ୍ଗର ହବା। ତା ସହିତ ଯେଉଁ ଆମର ଯେହେତୁ ଆପଣ ଏତେ ଭଏସ୍ର ସିଙ୍ଗର ମାନଙ୍କର ଗୀତ ଗାଉଛନ୍ତି, ଆପଣଙ୍କର ଇଚ୍ଛା ଥିବ କି ଗିନିସ୍ ରେକର୍ଡ କରନ୍ତୁ କି ଲିମକା ବୁକ୍ରେ ଆପଣଙ୍କର ନାଁ ଥାଉ ନା, ସେମିତି ଆଶା ଅଛି?
ଆକ୍ଚୁଆଲି ମୋର ଆଶା କ'ଣ ଅଛି ମୁଁ ଜାଣିନି। ମୋର ଆକ୍ଚୁଆଲି ମୋତେ ଯଦି ଆଶା ପଚାରିବେ, ମୁଁ I am a team man person. ମୋତେ ଏକୁଟିଆ କେଉଁଠି ଭଲ ଲାଗେନି। ହଁ, ମୋତେ ବହୁତ ମୋ ସାଙ୍ଗସାଥି ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ସୋଲୋ ପ୍ରୋଗ୍ରାମ କରିବା ଡାକନ୍ତି, ମୁଁ କେଉଁଠି ଯାଏନି। ଯେଉଁଠି ମଲ୍ଟି ଥାଏ, ମନେକର ତିନି ଚାରି ଜଣ ସିଙ୍ଗରକୁ ଯଦି ଡାକିଲେ, ମୁଁ ସେଇ ପ୍ରୋଗ୍ରାମ ଆଟେଣ୍ଡ।
ଯେମିତି ମଣିଷ ତିଆରି କାରଖାନାକୁ କହୁଛୁ ଆମେ ଇଞ୍ଜିନିୟରିଂ, ସେମିତି ସିଙ୍ଗର ତିଆରି କାରଖାନା ଯଦି କହୁଛନ୍ତି ଲୋକେ ସୁଶାନ୍ତ।
ନାଇଁ, ଏତେ ବଡ଼ ନାଇଁ, କିନ୍ତୁ ମୋର ଇଚ୍ଛାଟା ସେୟା।
ସୁଶାନ୍ତ ଏଇଥିପାଇଁ କହୁଛି
କ'ଣ ମୁଁ କରିଛି ମୁଁ ଜାଣିନି, ବଟ୍ ଯେତେବେଳେ ମୁଁ ଏଇ ଗ୍ରୁପଟି ତିଆରି କରିଥିଲି, ପ୍ରଥମେ ତ ସମସ୍ତେ ତାକୁ ଜୋକ୍ ନେଲେ। କ'ଣ ନା ମୁଁ ସମସ୍ତଙ୍କୁ କହିଲି, ମୁଁ ରବୀନ୍ଦ୍ର ମଣ୍ଡପ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛି, ଆପଣମାନେ ଆସନ୍ତୁ, ଗୀତ ଗାଇବେ। ସମସ୍ତେ ମୋତେ ଯିଏ ଶୁଣିଲା, ଆଉ ସକାଳୁ ସକାଳୁ ଆଉ କେହି ମିଳିଲାନି ମୋତେ, ତୁ ପାଇଲୁ, ମାନେ କେହି ବି ସିରିୟସଲି ନେଲେନି। ମୁଁ କହିଲି, ଆରେ ମୁଁ ସିରିୟସଲି
ସେ ଭାବିବା ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ହବ।
ହଁ, ପୁଣି ମୁଁ ମାନେ ଏମିତି କରିବା ପାଇଁ ଯାଉଛି, ଆଉ କିଏ ବି ଚାହିଁଲେ ସେଇଠି ଗୀତ ଗାଇପାରିବେ। ଏଇ ଯେଉଁ ଜିନିଷଟା, ମାନେ ତମ ଗୀତ ଗାଇବାର ମାନେ ଇଚ୍ଛା ଅଛି, ମାନେ ତମକୁ ମୁଁ ସେଇ ଜାଗାରେ ଛିଡ଼ା କରେଇବି। ଯେଉଁ ଏଇ ଜିନିଷଟା ଫାଷ୍ଟ କେହି ତ ବିଲିଭ୍ କଲେନି। ସେକେଣ୍ଡଲି, ଯେତେବେଳେ ମୁଁ ରବୀନ୍ଦ୍ର ମଣ୍ଡପ ଯାଇକି ବୁକ୍ କଲି, ବୁକ୍ କଲା ପରେ ଯେତେବେଳେ ସେଇ ଯେଉଁ ମୋର ବୁକିଂ ଇଏଟା ଯେତେବେଳେ ପୋଷ୍ଟ କଲି, ତାପରେ ଆରେ ନାଇଁ, କିଛି ଗୋଟେ ସିରିୟସଲି କରିବାକୁ ଯାଉଛି ତ ସମସ୍ତେ ତାପରେ ଗୋଟେ 10-15 ଦିନ ଭିତରେ ଆମ ଗ୍ରୁପରେ ବୋଧେ 500 ଜଣ ଜଏନ୍ କରିଗଲେ। ଆମେ ଚାହୁଁଥିଲୁ ଗୋଟେ ପ୍ରୋଗ୍ରାମ କରିବା ପାଇଁ, ଆମେ ଲଗାତାର ପାଞ୍ଚ ଛଅଟା ପ୍ରୋଗ୍ରାମ କଲୁ ପ୍ରତି ମାସ।
ଠିକ୍ ଅଛି, ଏବେ ସମୟ ଇସାରା ଦେଲାଣି।
ହଁ, ଗୋଟେ କଥା ଖାଲି ଏତିକି ପଚାରୁଥିଲେ ଯେ ମାନେ ଆମ୍ବିସନ୍ କ'ଣ ଅଛି। ତ ଯେଉଁ ମୋର ଯେ ଅର୍ଗାନାଇଜେସନଟା କରିଛି, ସଙ୍ଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍, ତା ଦେହରେ ମାନେ ମୁଁ ଯାହା ପାଖରେ ଦେଖିଛି ଯେଉଁ ଟ୍ୟାଲେଣ୍ଟଟା ଯାହା ବି ଅଛି, କିଏ ଗଜଲ ଭଲ ଗାଉଛନ୍ତି, କିଏ ଭଜନ ଭଲ ଗାଉଛନ୍ତି, କିଏ ଆଙ୍କରିଂ କିଏ ଭଲ ଗାଉଛନ୍ତି, ଯିଏ ବି ହଉ, ମୁଁ ସବୁବେଳେ ତାଙ୍କ ପଛରେ ଲାଗି ପଡ଼େ ଯେ ଭାଇ, ତମେ ଟିକେ ସିରିୟସ୍ ହୁଅ। ଆଉ ମୁଁ ଚାହୁଁଛି ସେ ଯେତେବେଳେ ଗୋଟେ ସେଇ ଷ୍ଟେଜରେ ସେ ଛିଡ଼ା ହେବେ ଆଉ ତାଙ୍କୁ ସେଇଭଳିଆ ରେସ୍ପଣ୍ଡ ମିଳିବ, ସେଦିନ ମୋତେ ଟିକେ ଖୁସି ଲାଗିବ, ଯାହା ମୁଁ କିଛି ଗୋଟେ କରିଥିଲି ମୋ ଗ୍ରୁପ୍ ପାଇକି। ଆଜି ତାଙ୍କୁ ଯେତେବେଳେ ଦେଖୁଛି ସେଇ ଜାଗାରେ ସେ ପରଫର୍ମିଂ କରୁଛନ୍ତି, ତ କେଉଁଠି ନା କେଉଁଠି ମୋତେ ଗୋଟେ ମୋରାଲ ଭିକ୍ଟ୍ରି ଗୋଟେ ଆସିବ। ସେଇଟା ହେଲା ମୋର ଲକ୍ଷ୍ୟ। ଆଉ ଏଇ ଯେଉଁ ଜିନିଷଟା ମୁଁ କରିବା ପାଇଁ ଯାଉଛି, ହୁଏତ ସମସ୍ତେ ଫାଷ୍ଟ ବହୁତ ବି କହୁଛନ୍ତି ଯେ କ'ଣ ଏଗୁଡ଼ା କରିବା ଦରକାର, କାହିଁକି ଏଇଟା ରିସ୍କ ଫ୍ୟାକ୍ଟର, ହେଲ୍ଥ କଣ୍ଡିସନ୍ ବି ଭଲ ନାହିଁ, ସିରିୟସଲି ଡାଇବେଟିକ୍, ତା ସହିତ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ସବୁ, ମାନେ ଯେତେ ଅଛି ମୋ ପାଖରେ ଗୁଣ, ମାନେ ରୋଗର ଲକ୍ଷଣ ସବୁ ଯାକ ମୁଁ ବି ତାକୁ ବି ନେଇ ଆସିଛି। ମାନେ ଯେମିତି ବିଭିନ୍ନ ସିଙ୍ଗର ମାନେ ଇଏ ଭଏସରେ ଗୀତ ଗାଇବାକୁ ଯେମିତି ସବୁ ଯାକ ରୋଗ ବି ମୋ ଦେହରେ। ତ ମୋ ସାଙ୍ଗସାଥି ଯେତେ କ୍ଲୋଜ୍, ସେମାନେ ବି ମୋତେ କହୁଥିଲେ ଏତେ ରିସ୍କ ନେବା ଦରକାର ନାହିଁ। ବଟ୍ ମୁଁ ସିରିୟସଲି କହିବାକୁ ଗଲେ, ଯେତେବେଳେ ମୁଁ ମାଇକ୍ ଧରିଦିଏ ତ ମୁଁ ଗୋଟେ ଅଲଗା
ଦୁନିଆକୁ ଚାଲିଯାଆନ୍ତି।
ମୋତେ ମୋ ଗୋଟେ ହାତ ଭାଙ୍ଗି ଯାଇଥିଲେ ବି ମୋତେ ଜଣା ପଡ଼ିବ ସେତେବେଳେ କଷ୍ଟ।